ଆଜି ହେଉଛି ଉତ୍କଳ ଦିବସ। ସାରା ଓଡିଶା ଏହି ଦିବସକୁ ପାଳନ କରୁଥିବା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି। ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ଓ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆଜି ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିର ମୁଖ୍ୟ ଅତିଥି ଯାଜପୁର ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଓ ଯାଜପୁର ପୌରପାଳିକା ଅଧ୍ୟକ୍ଷ ରଞ୍ଜୁଲତାଙ୍କ ଦ୍ୱାରା ବୀରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ବାଳାଶ୍ରମରେ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଓ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ଅପରାହ୍ନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆଜିର ଦିନରେ ଆହାର କେନ୍ଦ୍ରରେ ସମସ୍ତ ଲୋକଙ୍କୁ ମାଗଣାରେ ଆହାର ଦିଆଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ପୌର ଅଧ୍ୟକ୍ଷା ରଞ୍ଜୁଲତା ହୋତା। ଏଥିସହିତ ସମସ୍ତ ଯାଜପୁରବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ଆମର ତ ଆଜି ଉତ୍କଳ ଦିବସ ଉପଲକ୍ଷେ ଆମେ ଆସିଥିଲୁ। ଆମର ବରପୁତ୍ର ସହିତ, ମାନେ କଲେକ୍ଟର, ଆମ ସାର୍ ଫାର୍ ସମସ୍ତେ ଥିଲେ। ତାଙ୍କୁ ପୁଷ୍ପମାଲ୍ୟ କରାହେଲା। ପିଲାମାନଙ୍କର ବାଳାଶ୍ରମ ସେଠିକି ଯାଇଥିଲୁ। ତା ସହିତ ଆମେ ମେଡ଼ିକାଲରେ ଆସିକି ଲୋକଙ୍କ ସହିତ, ଆମର ରୋଗୀଙ୍କ ସହିତ ମିଶିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଲୁ। ଆଜିର ଯେଉଁ ଆମର ଯାଜପୁର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଯାଜପୁର ଚିକିତ୍ସାଳୟରେ ଯେଉଁ ଆମର ମୁଖ୍ୟ ଚିକିତ୍ସାଳୟ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ ଫଳ ବଣ୍ଟନ କଲୁ।
ପୌରାଞ୍ଚଳ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମର ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ବିଭିନ୍ନ ସ୍ଥାନରେ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଯଥା ବାଳାଶ୍ରମରେ ଆମର ଅନାଥ ଶିଶୁମାନଙ୍କୁ ସେମାନଙ୍କୁ ଆମେ ଆପ୍ୟାୟିତ କରିଥିଲୁ ଏବଂ ଆମର ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ରୋଗୀମାନଙ୍କୁ ଆମେ ଫଳ ବଣ୍ଟନ କରିଥିଲୁ, ଯଦ୍ୱାରା କି ଏବଂ ସେମାନଙ୍କୁ ଆମର ତାଙ୍କର ଦୁଃଖ ସୁଖ ମଧ୍ୟ ବୁଝିପାରିଥିଲୁ। ଆମର ଯେଉଁମାନେ ଅଛନ୍ତି ନିର୍ବାଚିତ ପ୍ରତିନିଧି, ସେମାନେ ମଧ୍ୟ ସହଯୋଗ କରିଥିଲେ। ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ମହୋଦୟ, DIPRO, ADM revenue ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ କର୍ମଚାରୀ ମଧ୍ୟ ଏଠି ଭାଗ ନେଇଥିଲେ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।